କେବଳ ତୁମରି ପାଇଁ, ତୁମରି ପାଇଁ। ଶାସନ ଛଡ଼ା ସହିଲି ଛଡ଼ା।
ମୁଁ ତୁମ କଥା ହଉଛି।
ଏଠାରେ ବସି କାନ୍ଦୁଛୁ କଣ? ତେଣେ ପରା କୁଞ୍ଜବନରେ ବଂଶୀ ବାଜିଲାଣି, ସମସ୍ତ ଗୋପୀମାନେ ଲଳିତା ବିଶାଖା ଯମୁନା କୂଳକୁ ଗଲେଣି। ଆରେ ଆସୁନୁ, ଆସେ।
ଆଉ ସେ ଉତ୍ସବ ହେବ ନାହିଁ।
ହେବ ନାହିଁ? ଆରେ କାହିଁକି ହେବ ନାହିଁ? ଡାକିବ, ନିଶ୍ଚୟ ଡାକିବ। ଆରେ ତା ବୋପା ଯିଏ ସେ ଡାକିବ। ସେ ନନ୍ଦ ପରା ଆମ ଗୋପର ରାଜା, ଡାକିବନି? ନ ଡାକୁ ସେ କନେଇ।
ଆଉ କାହା ପାଇଁ ହବ? ଆଉ କାହା ପାଇଁ ହବ ସେ ମହୋତ୍ସବ? ସିଏ ତ ମତେ ଛାଡି ଚାଲିଗଲେ, ଆଉ କାହା ପାଇଁ ହବ?
ମାତ୍ର ତୁମରି ମାନଙ୍କ ପାଇଁ। ସେ କାକୁତି ମିନତି ହୋଇ କେତେ କାନ୍ଦି ତୁମ ପାଦ ଧରିଲା। ସେ ଜଟିଳା କୁଟିଳା ଚନ୍ଦ୍ରସେନା ଆକଟ କରି କେତେ ଗାଳି ଦେଲେ, କେତେ ବା ସହିବ? ସହିପାରିଲା ନାହିଁ, ସହିପାରିଲା ନାହିଁ ତୁମର ସେ ଲାଞ୍ଛନା। ସବୁଦିନ ପାଇଁ, ସବୁଦିନ ପାଇଁ ଏ ଗୋପ ଉପରେ ଯାଇ ଚାଲିଗଲା।
ଏ ସୁବଳା ଭାଇ, ଆ ଯାଇନୁ? ଏ ଫଗୁ ଦଶମୀ ଆଉ ଅଳ୍ପ ଦିନ ରହିଲା। ତେଣୁ ସବୁ କିଣା କିଣି ହବ, ମଥୁରା ହାଟକୁ ଯିବା, କେତେ କଣ କାମ। ତୁ ଏଇଠି ରାଧା ମାଇ ସାଙ୍ଗରେ କା
ଆରେ ବାହୁଡ଼ା, ତତେ କଣ ଭଲ ମନ୍ଦ କଣ ଜଣା ଅଛି ନା କଣ?
ହଁ।
ଏ ଆମ କହ୍ନେଇ କଥା ରାଧା ମାଇ ପଚାରୁଥିଲା। କହିଲା କହ୍ନେଇ ଆମର ଆସିବ ନାହିଁ, ଫଗୁ ଦଶମୀ ପାଖେଇ ଆସିଲାଣି। ବୋଇଲେ କହ୍ନେଇ ନିଶ୍ଚିତ ଆସିବ ରାଧା ମାଇ, କହ୍ନେଇ ଆମକୁ ଛାଡ଼ି କେବେ ରହିପାରିବ ନାହିଁ। ରାଧା ମାଇକୁ ବୁଝାଉଛି।
ତୁ ବୁଝଉଛୁ ଯେ, ଆରେ ଏ ବର୍ଷ ମନେକର କହ୍ନେଇ ଆସିବନି, କଣ ଫଗୁ ଖେଳ ବନ୍ଦ ହେଇଯିବ?
ନାଇଁ ନାଇଁ, ହବ ନା।
ହଇରେ ସୁବଳ ଭାଇ।
ହଁ।
ତୁ ଯା କହ, ଘଡି ଢେକି ସରା ଇଏ ଲାଗି କୋଉଠି ବାହାଘର ବନ୍ଦ ହେଲା?
ନାଇଁ ନା, ବାଇଗଣ ବାବୁଲ କଣ ଭୋଜି।